ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟାର ମୁଖ୍ୟ ଅଭିଯୁକ୍ତ ବଏଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାକୁ ପୋଲିସ ଗିରଫ କରିଥିବା ପରେ ଆଜି ତାଙ୍କୁ 3 ଦିନ ରିମାଣ୍ଡରେ ନେବ ପୋଲିସ। ଏବଂ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, ପୋଲିସ କେଉଁ ଦିଗ ଉପରେ ଗୁରୁତ୍ୱ ଦେବ ତାହା ହେଉଛି ଯେ ସେ କେଉଁ କେଉଁ ହୋଟେଲ ଯାଇଥିଲେ ଏବଂ ଚିତ୍ତ ଆଉ ଶୁଭଶ୍ରୀ କେତେଥର ହୋଟେଲ ଯାଇଥିଲେ ଏବଂ ତାଙ୍କ ଭିତରେ କ'ଣ ପୂର୍ବରୁ ସମ୍ପର୍କ ଥିଲା ଏବଂ ଆତ୍ମହତ୍ୟା ପୂର୍ବରୁ କ'ଣ ଘଟଣା ଘଟିଥିଲା, ସେ ନେଇ ମଧ୍ୟ ଅଧିକ ତଦନ୍ତ କରିବ। ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ଆତ୍ମହତ୍ୟା ପରେ, ଶୁଭଶ୍ରୀ ଆତ୍ମହତ୍ୟା ପରେ ଚିତ୍ତ ଖବର ପାଇଥିଲା, ଖବର ପାଇ ଘରକୁ ଯାଇଥିଲା ଶୁଭଶ୍ରୀଙ୍କ ଭଡ଼ା ଘରକୁ। ଭଡ଼ା ଘରେ ପହଞ୍ଚିବା ପରେ ଯେତେବେଳେ ଦେଖିଲା ଝୁଲନ୍ତା ଅବସ୍ଥାରେ ମୃତଦେହ ଥିଲା, ତାକୁ ତଳେ ଶୋଇଥିଲା। ଏବଂ ଯେଉଁ ବିଶେଷ କଥା ହେଉଛି, ଚୁନରି ଯେଉଁ ଓଢ଼ଣୀ ଥିଲା ଯେଉଁଥିରେ ସେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ, ସେ କେଉଁ ରୁଟ୍ରେ ନେଇ ଫିଙ୍ଗିଲା, କେମିତିକା ନେଲା, ତାକୁ ନେଇ ମଧ୍ୟ ଏବେ ଉଠିଛି ପ୍ରଶ୍ନ। ଏବଂ ସେ ନେଇ ମଧ୍ୟ ଖାରବେଳ ନଗର ପୋଲିସ ଅଧିକ ତଦନ୍ତ କରୁଛି। ଏବଂ ଯେଉଁ ଗିରଫ ହେଇଥିଲେ ଚିତ୍ତ, ଯେ ଚିତ୍ତଙ୍କୁ ଗିରଫ କଲା ପରେ କୋର୍ଟରେ ଆବେଦନ ହେଇଥିଲା ଯେ ରିମାଣ୍ଡ ପାଇଁ, ଏବଂ ରିମାଣ୍ଡ ପାଇଁ ଆବେଦନ ପରେ ଆଜି କୋର୍ଟ ମଞ୍ଜୁର କରିଛି। ଏବଂ 3 ଦିନ ବର୍ତ୍ତମାନ ଯାହା ସୂଚନା ଅଛି, ଖାରବେଳ ନଗର ପୋଲିସ 3 ଦିନ ବର୍ତ୍ତମାନ ଚିତ୍ତଙ୍କୁ ରିମାଣ୍ଡରେ ନେବ। ଏବଂ ବର୍ତ୍ତମାନ ଦେଖନ୍ତୁ, ଝାରପଡ଼ା ଜେଲ ପ୍ରସ୍ତୁତ ହେଇସାରିଲାଣି ଏବଂ ଯେଉଁ ଗାଡ଼ି ମଧ୍ୟ, ପୋଲିସ ଗାଡ଼ି ମଧ୍ୟ, ଭ୍ୟାନ୍ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ଆଉ କିଛି ସମୟ ପରେ ଚିତ୍ତ ବାହାରିବେ ଏବଂ ବାହାରିବା ପରେ ଥାନାକୁ ଯିବେ। ଏବଂ ଯେଉଁ କଥା କୁହାଯାଉଛି ଯେ ଯେହେତୁ ତାଙ୍କୁ ରିମାଣ୍ଡରେ ଆଣିଲା ପୋଲିସ ଏବଂ ଯେଉଁ ସ୍ୱତନ୍ତ୍ର କାରାଗାର ଝାରପଡ଼ାକୁ ପଠାଇଥିଲା, ଯେ କୋର୍ଟ ବର୍ତ୍ତମାନ କୋର୍ଟ ବି ଅନୁମତି ମିଳିଛି 3 ଦିନ ରିମାଣ୍ଡରେ ପାଇଁ। ଏବଂ ଯେ ଏସବୁ ଘଟଣା ପରେ ଚିତ୍ତକୁ ଆଉ କେଉଁ ଦିଗରେ ପଚରାଉଚରା କରିବ, ଯେ ଚିତ୍ତ କେଉଁଥିପାଇଁ ଶୁଭଶ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ଏବଂ ଯେଉଁ କୁହାଯାଉଛି ଶୁଭଶ୍ରୀ 29 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲ ଯେଉଁ ପୁରୁଷଙ୍କ ସହ ଯାଇଥିଲେ, ସେଇଥିପାଇଁ ଚିତ୍ତ ଓ ଶୁଭଶ୍ରୀଙ୍କ ମଧ୍ୟରେ ଝଗଡ଼ା ହେଇଥିଲା ଏବଂ ଶୁଭଶ୍ରୀ ସେଥିପାଇଁ 30 ତାରିଖ ସନ୍ଧ୍ୟାରେ ଆତ୍ମହତ୍ୟା କରିଥିଲେ। ଏବଂ ଯେଉଁ ଆତ୍ମହତ୍ୟା ପରେ ଶୁଭଶ୍ରୀଙ୍କର ସ୍ୱାମୀ ଯିଏ ଥିଲେ ଅନନ୍ତ ନାଥ, ସେ ଖାରବେଳ ନଗରରେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ତ୍ରୀ କିଏ ହତ୍ୟା କରିଛି। କିନ୍ତୁ ତାପରେ ଧୀରେ ଧୀରେ ଜଣାପଡ଼ିଲା ଯେ ପୋଲିସ ତଦନ୍ତ ପରେ ଯେ ବଏଫ୍ରେଣ୍ଡ ପାଇଁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲା ଏବଂ ସେଥିପାଇଁ ସେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ଏବଂ ଯେଉଁଥିପାଇଁ ଯେ ଶୁଭଶ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବଣ ହେବାରେ 306 ଧାରାରେ ପୋଲିସ ଗିରଫ କରିଥିଲା ଏବଂ ଆତ୍ମହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ 202 ଧାରାରେ ପୋଲିସ ଗିରଫ କରିଥିଲା। ଏବଂ ଅଧିକ ତଦନ୍ତ ପାଇଁ ଯେଉଁ କୁହାଯାଉଛି ଯେ ରିମାଣ୍ଡର ଆମର କାରଣ ହେଉଛି, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ରିମାଣ୍ଡର କାରଣ ହେଉଛି ଯେ ତୃତୀୟ ପୁରୁଷ କିଏ, ଯେଉଁଥିପାଇଁ ଶୁଭଶ୍ରୀଙ୍କ ସହ ବଏଫ୍ରେଣ୍ଡଙ୍କ ଚିତ୍ତଙ୍କର ଝଗଡ଼ା ହେଇଥିଲା ଏବଂ ଯେଉଁଥିପାଇଁ ସେ ଆତ୍ମହତ୍ୟା କଲେ। ଏବଂ ବଡ଼ କଥା ହେଉଛି, ଚିତ୍ତ ତୃତୀୟ ପୁରୁଷକୁ ସେ ଜାଣିଛନ୍ତି କି? ଏବେ ଉଠିଛି ପ୍ରଶ୍ନ ଯେ ତୃତୀୟ ପୁରୁଷକୁ ସେ ଜାଣିଛନ୍ତି କି ଚିତ୍ତ? ଯଦି ଜାଣିଛନ୍ତି ସେ କିଏ, ତାକୁ ମଧ୍ୟ ସ୍ପଷ୍ଟ କରିବା। ଏବଂ ଦେଖନ୍ତୁ, ବର୍ତ୍ତମାନ ପୋଲିସ ମଧ୍ୟ, ଖାରବେଳ ନଗର ପୋଲିସ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ଯେଉଁ ଗାଇଡ଼ଲାଇନ୍ ଥିଲା, କୋର୍ଟର ଗାଇଡ଼ଲାଇନ୍ ଥିଲା ଯେ ତାଙ୍କୁ ଯେହେତୁ କାଗଜପତ୍ର ଯେଉଁ ତାଙ୍କୁ ଏକ୍ୟୁଜ୍ କରିବା ପାଇଁ ଯେଉଁ ସମୟ ଦରକାର, ସେ ଯେହେତୁ ରିମାଣ୍ଡ ପାଇଁ ସେତିକ କାଗଜପତ୍ର ଡକୁମେଣ୍ଟ ପ୍ରସ୍ତୁତ ହେଇନଥିଲା, ସେଇଥିପାଇଁ ସେ ବର୍ତ୍ତମାନ କାର୍ଯ୍ୟ ଚାଲିଥିଲା। ଏବଂ ବର୍ତ୍ତମାନ ଯେଉଁ କୁହାଯାଉଛି, ଦେଖନ୍ତୁ, ଗୋଟେ ଗାଡ଼ି ଗଲା, ଯେଉଁ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବାହାରିଲେ ଏବଂ କିଛି ସମୟ ପରେ ଖାରବେଳ ନଗରରୁ, ଏଇ ଝାରପଡ଼ାରୁ ବାହାରିବ ଚିତ୍ତ, ବାହାରିବ ଏବଂ ସବୁ ସତ କହିବ। ଯାହା ଜଣାପଡ଼ୁଛି ଯେ କଥା ହେଉଛି ଯେ ଚିତ୍ତ ବର୍ତ୍ତମାନ ଗାଡ଼ି ବାହାରିଛି ଏବଂ ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଗାଡ଼ିରେ ବର୍ତ୍ତମାନ ଚିତ୍ତ ଯିବ ଖାରବେଳ ନଗର ଥାନାକୁ ଏବଂ ପୋଲିସ ଅଧିକ ତଦନ୍ତ କରିବ। ଏବଂ ବଡ଼ କଥା ହେଉଛି ତୃତୀୟ ପୁରୁଷ କିଏ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ ଏବଂ ତୃତୀୟ ପୁରୁଷ ବିଷୟରେ ଖୋଳତାଡ଼ କରୁଛି ପୋଲିସ ଏବଂ ସତ ସାମ୍ନାକୁ ଆସିବ ଯେ ଆତ୍ମହତ୍ୟା ପଛର ତୃତୀୟ ପୁରୁଷଙ୍କର ଭୂମିକା କ'ଣ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.